ସମ୍ମାନାସ୍ପଦ ବନକୁସୁମ ଶିଶୁ ସାହିତ୍ୟ ପ୍ରତିଷ୍ଠାନର ମାସିକ ଆସରର ଆଜିର ସଭାପତି ସମ୍ମାନନୀୟ ମଞ୍ଚାସୀନ ସମସ୍ତ ପ୍ରତିଭା ଏବଂ ମଞ୍ଚ ସମ୍ମୁଖରେ ଉପସ୍ଥିତ ପ୍ରାଜ୍ଞ ବିଜ୍ଞ ବରେଣ୍ୟ ବରିଷ୍ଠ ସାହିତ୍ୟପ୍ରେମୀ ସୁଧୀବୃନ୍ଦ, ଆଜିର ବିଷୟ ଶିଶୁ ବା ଜଣେ ବିଦ୍ୟାର୍ଥୀ କେମିତି ସେ ମନେ ରଖିବ, ଏ ସମ୍ପର୍କରେ ଆଲୋଚକମାନେ ବିଶେଷ ଭାବରେ ଆଲୋଚନା କରିଯାଇଛନ୍ତି। ପ୍ରସଙ୍ଗ ଏକ ଯୁଗୋପଯୋଗୀ, ସେଥିପାଇଁ ଅନୁଷ୍ଠାନକୁ ପୁଣି ଥରେ ଧନ୍ୟବାଦ ଦେଉଛି ଏବଂ ଦୁଇ ପଦ ମୋର ନିଜସ୍ୱ ବକ୍ତବ୍ୟ ରଖିବା ପାଇଁ ସୁଯୋଗ ଦେଇଥିବାରୁ ମୋ ଅନୁଷ୍ଠାନ ନିକଟରେ କୃତଜ୍ଞ। ପ୍ରଥମେ ଦେଖିବା ଶିଶୁଟିଏ କେମିତି ପାଠ ମନେ ରଖେ। ଯଦି ମନେ ନ ରଖେ, ତାହେଲେ ସେ ପାଠ ପ୍ରତି ତା'ର ବିମୁଖତା ଆସେ ବା ଅମନୋଯୋଗୀ ବୋଲି ଆମେ ଯାହା ଆଲୋଚନା କରୁଛୁ। କିନ୍ତୁ ପ୍ରଥମେ ଆମେ ଜାଣିବା ଶିଶୁ ମନେ ରଖେ କେମିତି। ଏଇ ମନେ ରଖିବା ସମ୍ପର୍କରେ ଯଦି ଆମେ କିଛି ପୌରାଣିକ ତଥ୍ୟକୁ ଆଧାର କରିବା, ତାହେଲେ ମନେ ରଖିବା ହେଉଛି ଏକ ବିବୁଦତ୍ତ ପ୍ରତିଭା। କାରଣ ଏଇ କଥା ଆମେ ମହାଭାରତରୁ ହୃଦୟଙ୍ଗମ କରିଛେ। ଅଭିମନ୍ୟୁ ଯେତେବେଳେ ମା ସୁଭଦ୍ରାଙ୍କ ଗର୍ଭରେ ରହିଥିଲେ, ସେତେବେଳେ ସୁଭଦ୍ରା ପଚାରୁଛନ୍ତି ଚକ୍ରବ୍ୟୁହ ଭେଦ କିପରି କରାଯିବ ତାର ବିବରଣୀ, ଏବଂ ଅର୍ଜୁନ ତାର ବର୍ଣ୍ଣନା କରୁଛନ୍ତି। କିନ୍ତୁ ବ୍ୟୂହ ଭେଦ କରିବାର କହିଲା ବେଳେ ସୁଭଦ୍ରା ସଚେତ ରହିଥିଲେ, କିନ୍ତୁ ବ୍ୟୂହରୁ ଫେରିବା ବେଳର କଥା ସେ ଜାଣିନାହାନ୍ତି, ଶୋଇପଡ଼ିଥିଲେ। ସେଥିପାଇଁ ଅଭିମନ୍ୟୁ ବ୍ୟୂହ ଭେଦ ଜାଣିଥିଲେ, କିନ୍ତୁ ଫେରିବା ବିଦ୍ୟାଟି ସେ ଜାଣିନଥିଲେ, ଯେଉଁଥିପାଇଁ ତାଙ୍କର ମୃତ୍ୟୁ ଘଟିଥିଲା ବୋଲି ଆମେ ମହାଭାରତରୁ ଜାଣିଥାଉ। ତେଣୁ ଏଠୁ ଆମେ ହୃଦୟଙ୍ଗମ କରିବା ଯେ ଶିଶୁଟିଏ ମାତୃଗର୍ଭରୁ ହିଁ ସେ ଜ୍ଞାନ ଶିଖିବା ପାଇଁ ସଚେତନଶୀଳ ହୋଇଥାଏ। କେଉଁଠି ନା କେଉଁଠି ତା'ର ସେଇ ସୂକ୍ଷ୍ମ ଚେତନଶୀଳ ମସ୍ତିଷ୍କର ସ୍ନାୟୁତନ୍ତ୍ରୀ ସେ ନିଶ୍ଚିତ ଭାବରେ ମନେ ରଖିବା ପାଇଁ ବ୍ୟାକୁଳ ହୋଇଥାଏ। ଠିକ୍ ସେହିପରି ଯଦି ଆମେ ଯିବା ନୃସିଂହ ପୁରାଣ, ଆତ୍ମଜ୍ଞାନ କହୁଛନ୍ତି ଶିବ ପାର୍ବତୀଙ୍କୁ, ପାର୍ବତୀ ଶୁଣୁଛନ୍ତି। ଅନନ୍ତ ନାମେ ପୁରାଳ ଅରଣ୍ୟରେ ଘର, ଏ ପିଣ୍ଡ ହାଣ୍ଡିକି ବସି ଗଢ଼େ ସଦା। ପଞ୍ଚବର୍ଣ୍ଣ ପକ୍ଷୀ ଗୋଟି ନୀଳବର୍ଣ୍ଣ ହେଲା। ଶବ୍ଦବାରି ଶିବ ଅନାଇଲେ ଚୌପତି। ହଲାଇଣ ଉମାଙ୍କୁ କହନ୍ତି ଶୂଳପାଣି, ଭଲ ଜ୍ଞାନ ଶୁଣିଲ ଗୋ ଶୈଳ ତୁମନି। ଶୁଣିବି ଶୁଣିବି ବୋଲି କଲ ହରବର, ଶୁଣି ନ ପାରିଲ ଜ୍ଞାନ ଘେନିଗଲା ଚୋର। ତ ଏଠୁ ଆପଣମାନେ ଦେଖିଥିବେ, ଶୁଆଟି ଜ୍ଞାନ ପାଇଛି ଏବଂ ସେଇ ଶୁଆ ଯାଇ ବ୍ୟାସଙ୍କ ପତ୍ନୀ ଶ୍ରେୟାଙ୍କ ଗର୍ଭରେ ସ୍ଥାନ ପାଇଛି ଆତ୍ମରକ୍ଷା ପାଇଁ, ଏବଂ ସେ ଶୁକମୁନି ହୋଇ ଜଣେ ବ୍ରହ୍ମଜ୍ଞାନୀ ହୋଇପାରିଛନ୍ତି। ତେଣୁ ମାତୃଗର୍ଭରୁ ଶିଶୁ ଜ୍ଞାନ ଆହରଣ କରେ, ଏହା ଏକ ରକମର ପ୍ରମାଣିତ ହୋଇସାରିଛି। ଆଉ ଯଦି ଆମେ ପୌରାଣିକ ତଥ୍ୟକୁ ଆଧାର କରିବା ବା ବେସ୍ କରିବା। ସାମ୍ପ୍ରତିକ ସମାଜକୁ ଯଦି ଆସିବା, ଶିକ୍ଷା, ପିଲାଟି ପାଠ ମନେ ରଖିବାକୁ ହେଲେ ତାକୁ ଉପଯୁକ୍ତ ପରିବେଶ ଦରକାର, ଗୁଡ୍ ଏନଭାରମେଣ୍ଟ। ପରିବେଶ ସହିତ, କାରଣ ମଣିଷ ସବୁବେଳେ ପରିବେଶ ସହିତ ଖାପ ଖୁଆଇ ଚଳେ। ଯିଏ ପରିବେଶ ସହିତ ଖାପ ଖୁଆଇ ଚଳିପାରିଲାନି, ସେ ବିରଳ ପ୍ରଜାତି ପାଲଟିଯିବ, ଯଥା ଡାଇନୋସର। ଡାଇନୋସର ଆଜି ବିରଳ ଉଦାହରଣ ପାଲଟି ଯାଇଛି, କାରଣ due to less adaptation with society, with environment. ପରିବେଶ ସହିତ ସେ ଯେହେତୁ ନିଜକୁ ଉପଯୋଜିତ କରିପାରିଲାନି, ତେଣୁ ସେ ମୃତ୍ୟୁବରଣ କରିଥିଲେ। ତେଣୁ ଗୋଟିଏ ଉତ୍ତମ ପରିବେଶ ଦରକାର, ଉତ୍ତମ ନେଚର, ପ୍ରକୃତି ଦରକାର ଶିଶୁ ତାର ପାଠକୁ ମନେ ରଖିବା ପାଇଁ। ଇଏ ଗଲା ଦ୍ୱିତୀୟ ଥର। ତୃତୀୟରେ ଯଦି ଆମେ ଦେଖିବା, ଯେଉଁଟା ସାର୍ କହୁଥିଲେ, ଗୋଟିଏ ପଟେ ଶ୍ରଦ୍ଧାବାନ ଲଭ୍ୟତେ ଜ୍ଞାନ, ଅପରପକ୍ଷେ ବିନାଭ୍ୟାସ ବିଷମ ବିଦ୍ୟା। ପାଠ ପଢ଼ିବାକୁ ହେଲେ ବିଦ୍ୟାର୍ଥୀକୁ ଶ୍ରଦ୍ଧା ଦରକାର। ଶ୍ରଦ୍ଧା ଆଉ ବିଶ୍ୱାସ, ଯାହାକୁ ତୁଳସୀ ଦାସ ରାମାୟଣରେ ପାର୍ବତୀ ଏବଂ ଶିବଙ୍କୁ ବର୍ଣ୍ଣନା କରିଛନ୍ତି, ଜଣେ ଶ୍ରଦ୍ଧା, ଜଣେ ବିଶ୍ୱାସ। ସେଇ ଶ୍ରଦ୍ଧା ଦରକାର। ଶ୍ରଦ୍ଧାବାନ ଲଭ୍ୟତେ ଜ୍ଞାନ, ଅପରପକ୍ଷେ ବିନାଭ୍ୟାସ ବିଷମ ବିଦ୍ୟା। ଅଭ୍ୟାସ ଦରକାର। ଯେମିତି ଭାଗବତରେ କୁହାଯାଇଛି, ଅଭ୍ୟାସ ବଳେ ଶିଶୁ ଯଥା, କହି ଶିଖଇ ଚାଲି କଥା। ତେଣୁ ଅଭ୍ୟାସ ଦରକାର ଏବଂ ଅଭ୍ୟାସ ଏବଂ ଶ୍ରଦ୍ଧା ଏ ଦୁଇଟିର ମିଶ୍ରଣରେ ଶିଶୁ ତାର ଯେଉଁ ସ୍ମରଣ ଶକ୍ତି ପ୍ରଖର ହେଇଥାଏ। ଇଏ ଗୋଟିଏ କାରଣ। ଶ୍ରଦ୍ଧା ଆଉ ଅଭ୍ୟାସ ଏ ଦୁଇଟି ନିହାତି ଦରକାର ଶିଶୁ ପାଇଁ, ଆଉ ପରିବେଶ, ପ୍ରକୃତି ଦରକାର। ତତ୍ସହିତ ଆମେ ଦେଖିବା ମନୋରଞ୍ଜନ। ଶିଶୁକୁ ସବୁବେଳେ ଆମୋଦମୟ ଶିକ୍ଷା ଦରକାର ମନୋରଞ୍ଜନ ମାଧ୍ୟମରେ। ତେଣୁ ଯେତେବେଳେ ଆମେ ସାନ ପିଲା ଥିଲୁ, ସେତେବେଳେ ଜେଜେମା କିମ୍ବା ଆଈଙ୍କ ଠାରୁ ଆମେ ଗପ ଶୁଣିଥାଉ। ଏ ଯେଉଁ ଷ୍ଟୋରି ଟେଲିଂ ମେଥଡ଼, ଏ ଯେଉଁ ଗପ ମାଧ୍ୟମରେ ଶିଶୁଟିଏ ଅନେକ କଥା ଶିଖିଥାଏ ଏବଂ ସେ ମନେ ରଖିଥାଏ। ଛୋଟ ପିଲାବେଳେ ଯେଉଁ ଗପ ଶୁଣିଥାନ୍ତି, ରାମାୟଣ, ମହାଭାରତ, ଏହାଦ୍ୱାରା ତାଙ୍କର ମନେ ରଖିବା ଶକ୍ତିଟି ଅଜାଣତରେ ଆପେ ଆପେ ବୃଦ୍ଧି ପାଇଥାଏ। ଠିକ୍ ସେହିପରି ମନୋରଞ୍ଜନ ମାଧ୍ୟମରେ ବିଭିନ୍ନ ନୃତ୍ୟ, ଗୀତ, ସଙ୍ଗୀତ ଏହି ମାଧ୍ୟମରେ ମଧ୍ୟ ଶିଶୁ ଆଗ୍ରହ ପ୍ରକାଶ କରିଥାଏ ନୂଆ ନୂଆ ଜ୍ଞାନ ଆହରଣ କରିବାକୁ ଏବଂ ତାକୁ ମନେ ରଖିବା ପାଇଁ। ପିଲାଟିଏ ଫିଲ୍ମ ଦେଖିବାକୁ ଭଲ ପାଉଛି କାହିଁକି ନା ସେଠି ତାର ଯେଉଁ ମନେ ରଖିବା ଶକ୍ତି ତାକୁ ଆକୃଷ୍ଟ କରୁଛି, କେଉଁଠି ନା କେଉଁଠି ତାକୁ ଆକୃଷ୍ଟ କରୁଛି। ସେ ହିରୋ, ଫିଲ୍ମର ନାଁ, କାହାଣୀ ସବୁକିଛି ମନେ ରଖିଦେଉଛି। ତେଣୁ ମନୋରଞ୍ଜନ ମଧ୍ୟ ଶିକ୍ଷାର ଏକ ଭାଇଟାଲ ପାର୍ଟ ହେବା ଦରକାର ଶିଶୁର ସାମଗ୍ରିକ ବୌଦ୍ଧିକ ବିକାଶ ପାଇଁ। ଠିକ୍ ସେହିପରି ଭ୍ରମଣ। ଶିଶୁ ପ୍ରତି ରବିବାର ଦିନ ଶିଶୁଙ୍କୁ କିଛି ପାର୍କ କିମ୍ବା ଆପଣଙ୍କର କୌଣସି ଦେବାଳୟ, ଧର୍ମାନୁଷ୍ଠାନ, କିଛି ଆମୋଦମୟ ସ୍ଥାନ ଏସବୁ ବୁଲେଇବା ଦରକାର। କାରଣ ତା ମନରେ ଯେଉଁ ଚାପ ରହିଥିବ, ସେଥିରୁ ସେ ମୁକ୍ତ ହେବ। ଦୈନନ୍ଦିନ ତାର ହୋମ୍ ୱାର୍କ ରହିଥାଉଛି ଏବଂ ଶିକ୍ଷକଙ୍କର ତାଗିଦ, କୋର୍ସ ୱାର୍କ, ହେଭି ପ୍ରେସର ଯେଉଁ ରହୁଛି, ଚାପ ରହୁଛି, ସେଥିରୁ ମୁକ୍ତି ପାଇବା ପାଇଁ ପ୍ରତି 7 ଦିନକୁ ଥରେ ଭ୍ରମଣ କରିବା ଦରକାର, ବିଭିନ୍ନ ଆମୋଦମୟ ସ୍ଥାନକୁ ନେବା ଦରକାର। ଶିଶୁ ସେଗୁଡ଼ାକ ଦ୍ୱାରା ସେ ତା'ର ମାନସିକ ସ୍ତରରେ ଗ୍ରୋଥ ହୁଏ। ଶାରୀରିକ ସ୍ତରରେ ଗ୍ରୋଥ ଯେମିତି ଆପଣଙ୍କର ଦରକାର, ସେମିତି ଗୋଟିଏ ଶିଶୁ ପାଇଁ ମାନସିକ ସ୍ତରରେ ଗ୍ରୋଥ ମଧ୍ୟ ବା ବିକାଶ, ତା'ର ଅଭିବୃଦ୍ଧି ଦରକାର। ତେଣୁ ଭ୍ରମଣ କରାଇବା ଦରକାର, କାରଣ ବିଭିନ୍ନ ଜାଗାକୁ ଗଲେ ସେ ନୂଆ ନୂଆ କଥା ଶିଖିବ, ନୂଆ ନୂଆ ଜାଗାକୁ ସେ ହଠାତ୍ କ୍ୟାପଚର୍ କରିପାରିବ, ହଠାତ୍ ସେ ତାକୁ ସେ ନିଶ୍ଚିତ ଭାବରେ ମନେ ରଖିପାରିବ, ମୁଁ ଏଇ ଜାଗାକୁ ଆସିଥିଲି, ଏଇଠି ଏଇ ଜିନିଷଟି ଦେଖିଥିଲି। ଆପଣମାନେ ଛୋଟ ପିଲାଙ୍କ ସହିତ ଯଦି ସଂସ୍ପର୍ଶରେ ଆସିବେ, ତାକୁ ଯଦି ପଚାରିବେ, ତୁ ଗତ ସପ୍ତାହରେ କେଉଁ ପାର୍କ ଯାଇଥିଲୁ, ସେ ସାଙ୍ଗେ ସାଙ୍ଗେ କହିଦେବ, ନେହେରୁ ପାର୍କ ଯାଇଥିଲି କି ସେ ବିଜୁ ପଟ୍ଟନାୟକ ପାର୍କ ଯାଇଥିଲି। କାରଣ ଏହାଦ୍ୱାରା ତାର ସ୍ମରଣ ଶକ୍ତି ବୃଦ୍ଧି ପାଇଛି। ଏହା ଗୋଟେ ଆମକୁ ଗ୍ରହଣ କରିବାକୁ ହେବ ଯେ ଭ୍ରମଣ ମାଧ୍ୟମରେ ମଧ୍ୟ ତାର ମନେ ରଖିବା ଶକ୍ତି ବୃଦ୍ଧି ପାଇଥାଏ। ଠିକ୍ ସେହିପରି ଅନୁକରଣ। ଶିଶୁ ସବୁବେଳେ ଅନୁକରଣ କରେ। ଜନ୍ମଠାରୁ ଆମେ ତାକୁ ପ୍ରଥମେ କିଛି ଶିଖାଇ ନଥାଉ, କିନ୍ତୁ ସେ ଜନ୍ମ ସମୟରୁ ହିଁ ଯେତେବେଳେ ତାକୁ ଭୋକ ହୁଏ କିମ୍ବା ସେ ଯେତେବେଳେ ବାହାର ଦୁନିଆକୁ ଦେଖେ, ପକ୍ଷୀକୁ ଦେଖେ, ପିମ୍ପୁଡ଼ିକୁ ଦେଖେ, ସେ କହେ ଉ। ସେ କିଛି ଜାଣିନଥାଏ ଭାଷା, ତା ଦରଟି ଭାଷାରେ ସେ କହେ ଉ, ମାନେ ମୋତେ କାମୁଡ଼ି ଦେବ କି ଗୋଟେ ଭୟ ଜିନିଷ। ତେଣୁ ଅନୁକରଣ ମାଧ୍ୟମରେ ଆପଣ ଯଦି ତାକୁ ଶିଖେଇଦେବେ ଉ ଛୁନା କହିଲେ, ସେ ତାପରେ ତାକୁ ଡରିବ ଛୁଇଁବା ପାଇଁ। ତେଣୁ ଶିଶୁ ସବୁବେଳେ ଅନୁକରଣ ପ୍ରିୟ।
ଅନୁକରଣ ମାଧ୍ୟମରେ ସେ ଅନେକ କଥା ମନେ ରଖିଥାଏ। ତେଣୁ ଆମକୁ ମଧ୍ୟ ସେଥିପାଇଁ ସଚେତନ ହେବା ଦରକାର। ଅଭିଭାବକ ହିସାବରେ ଆମେ ଯେମିତି ଉତ୍ତମ ଆଚରଣ କରିବା, ଉତ୍ତମ ବ୍ୟବହାର କରିବା, କାରଣ ଆମ ଦ୍ୱାରା ଆମକୁ ଅନୁକରଣ କରି ଆଉ ଜଣେ ଆଗାମୀ ଦିନର ଭବିଷ୍ୟତ ହେଉଛି। ତେଣୁ ଅନୁକରଣ ମାଧ୍ୟମରେ ଶିଶୁ ଅନେକ କଥା ମନେ ରଖିଥାଏ। ତେଣୁ ଶିକ୍ଷାଦାନ ପଦ୍ଧତିରେ ଆମକୁ ମଧ୍ୟ କିଛି ମାର୍ଜିତ ପରିମାର୍ଜିତ ହେବା ଆବଶ୍ୟକ ରହିଛି। ଆମକୁ ଷ୍ଟୁଡେଣ୍ଟ ସେଣ୍ଟର୍ଡ ଷ୍ଟଡି, ଅର୍ଥାତ୍ ଶିକ୍ଷକ ଯଦି ନିଜ ଲେଭେଲରେ ରହିକରି ପଢ଼େଇବେ, ହୁଏତ ଛାତ୍ର ତାକୁ ଗ୍ରହଣ କରିନପାରେ। ତେଣୁ ଆପଣମାନେ ଦେଖିଥିବେ, ଯେଉଁ ବିଏଡ଼୍ କଲେଜରେ ପଢ଼ାଯାଏ, ସେତେବେଳେ କୁହାଯାଏ ଯେ ସେ ହିଁ ଭଲ ଶିକ୍ଷକ ଯିଏ ଛାତ୍ର ଲେଭେଲକୁ ଆସିକରି ପାଠ ପଢ଼ାଏ, ଛାତ୍ର ବୁଝିପାରିଲା ଭଳି ପାଠ ପଢ଼ାଏ। ସେଥିପାଇଁ ଆମର ନେରେସନ୍ ମେଥଡ଼ ଅଛି। ଏଜୁକେସନରେ ବିଭିନ୍ନ ମେଥଡ଼ ରହିଛି, କେମିତି ଶିଶୁଟି କ୍ୟାଚ୍ କରିବ। ନେରେସନ୍ ମେଥଡ଼, ଷ୍ଟୋରି ଟେଲିଂ ମେଥଡ଼, ଉପର କ୍ଲାସ୍କୁ ଗଲେ ଲେକ୍ଚର ମେଥଡ଼, ସବୁ ବିଭିନ୍ନ ତା'ର ପଦ୍ଧତି, ଶିକ୍ଷାଦାନ ପଦ୍ଧତି ରହିଛି। ତେଣୁ ଶିକ୍ଷକ ମଧ୍ୟ ଷ୍ଟୋରି ଟେଲିଂ ମେଥଡ଼ ରହି ଅନୁପମ ଆବଶ୍ୟକ ଶିକ୍ଷାଦାନ ସମୟରେ ଏବଂ ନେରେସନ୍ କମ୍ ଡିସ୍କସନ୍, ଇଏ ଗୋଟିଏ ମେଥଡ଼। ଆପଣ ବର୍ଣ୍ଣନା କରିବେ, ତା ସହିତ ପିଲାକୁ ଛିଡ଼ା କରି କୋଶ୍ଚିନ୍ ପଚାରିବେ। ଏହାଦ୍ୱାରା ବି ତା'ର ମନେ ରହିବ, ତା'ର ମନେ ରହିବା ଶକ୍ତି ବୃଦ୍ଧି ପାଇବ ଛାତ୍ରର। ତେଣୁ ଆଉ ଗୋଟିଏ ଆମେ କହିବା, ଶିକ୍ଷକ ଓ ଶିକ୍ଷାନୁଷ୍ଠାନ। ଆଦର୍ଶ ପରିବେଶ ଭଳି ଆଦର୍ଶ ଶିକ୍ଷାନୁଷ୍ଠାନ ମଧ୍ୟ ଛାତ୍ର ଜୀବନରେ ଗଭୀର ପ୍ରଭାବ ପକାଇଥାଏ। ଶିକ୍ଷାନୁଷ୍ଠାନରୁ ସେ ଅନେକ କିଛି ଶିଖିଥାଏ ଏବଂ ତାକୁ ପ୍ରେରଣା ମିଳେ। ଶିକ୍ଷାନୁଷ୍ଠାନ ହେଉଛି ତା'ର ବେସ୍ ବା ଭିତ୍ତିଭୂମି। ଶିକ୍ଷକ ଓ ଶିକ୍ଷାନୁଷ୍ଠାନ ଏଇ ଦୁଇ ଜଣ ହିଁ ଶିଶୁ ମନରେ ଗଭୀର ରେଖାପାତ କରିଥାନ୍ତି, ଯେଉଁଥିରୁ ସେ ଅନେକ କିଛି ଶିଖିଥାଏ, ପ୍ରେରଣା ପାଇଥାଏ ଏବଂ ମନେ ରଖିଥାଏ, ଯାହା ତାକୁ ମନେ ରଖିବାକୁ ସୁଯୋଗ ଦେଇଥାଏ। ତା ସହିତ ତା'ର ସାଙ୍ଗସାଥି, ଯେଉଁମାନଙ୍କ ସହିତ ସେ ସାଥୀ ହୁଏ, ସେଇମାନଙ୍କ ସଂସ୍ପର୍ଶରେ ଆସିଲେ, ଯେହେତୁ ସେ ଅନୁକରଣ ପ୍ରିୟ, ସାଙ୍ଗସାଥି ପରିବେଶ ପରିପାଟୀ ମଧ୍ୟ ତାକୁ ଗୋଟିଏ ପ୍ରଭାବିତ କରିଥାଏ କିଛି ନା କିଛି ମନେ ରଖିବା ପାଇଁ। ଠିକ୍ ସେହିପରି ଫିଜିକାଲ ଏକ୍ସରସାଇଜ ଦରକାର, ଶିଶୁକୁ ଶାରୀରିକ ବ୍ୟାୟାମ ଦରକାର, କାରଣ ମନ ସୁସ୍ଥ ରହିବାକୁ ହେଲେ ଶରୀର ମଧ୍ୟ ସୁସ୍ଥ ରହିବା ଦରକାର। ଶରୀର ଓ ମନ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ଯଦି ଆପଣ ଯଦି ମ୍ଳାନ ହେଇକିରି ବସିଛନ୍ତି, କେହି ଜଣେ ବନ୍ଧୁ ଆସି ପଚାରିବେ, କ'ଣ ଦେହ ଭଲ ନାହିଁ, ଆଜି ଟିକେ ଅଲଗା ଦେଖାଯାଉଛି? କାରଣ ଶରୀର ସହିତ ମନର ସମ୍ପର୍କ ଅତି ନିବିଡ଼। ତେଣୁ ମାନସିକ ସ୍ତରରେ ସୁଦୃଢ଼ ହେବାକୁ ହେଲେ ଶାରୀରିକ ସ୍ତରରେ ପ୍ରତିଦିନ ଶିଶୁକୁ ବ୍ୟାୟାମ ଦରକାର। ବୟସର ଅନୁପାତରେ ତାକୁ ବ୍ୟାୟାମ ରହିବା ଦରକାର। ସେଥିପାଇଁ ଶିକ୍ଷା ଅନୁଷ୍ଠାନମାନଙ୍କରେ ଆପଣଙ୍କର ପିଟି ଶିକ୍ଷକମାନଙ୍କୁ ନିଯୁକ୍ତି କରାଯାଇଛି ଏବଂ ଆପଣଙ୍କର ଆର୍ଟ ଶିକ୍ଷକମାନଙ୍କୁ ନିଯୁକ୍ତି କରାଯାଇଛି, କାରଣ ଶିଶୁ ଆର୍ଟ ମଧ୍ୟ ଶିଖିବା ଦରକାର। ଆର୍ଟ ଶିଖିବା ଦ୍ୱାରା, ଆର୍ଟ ମାନେ ଆପଣଙ୍କର ଚିତ୍ର, ସଙ୍ଗୀତ ଏବଂ ଏ ଯେଉଁ ଶାରୀରିକ ଶିକ୍ଷା, ଏହି ତିନୋଟି ଛାତ୍ର ଜୀବନରେ ଇଏ ବି ମଧ୍ୟ ଗୋଟିଏ ବଳିଷ୍ଠ ଭୂମିକା ନିର୍ବାହ କରିଥାଏ, ବିଶେଷ କରି ସ୍ମରଣ ଶକ୍ତି ପାଇଁ। ସ୍ମରଣ ଶକ୍ତି ପାଇଁ ଏଗୁଡ଼ାକ ନିହାତି ଦରକାର ଗୋଟିଏ ଉତ୍ତମ ଛାତ୍ର ହେବା ପାଇଁ। ଠିକ୍ ସେହିପରି ଏମିତିରେ ଦେଖିଲେ ଆମେ ତ ଆଗରୁ ପଢ଼ି ଆସିଥିଲେ, ଏଗୁଡ଼ା ବି ଆଲୋଚନା ହେଇଛି ଯେ ଯେଉଁ ବିଦ୍ୟାର୍ଥୀ ପାଞ୍ଚ ଲକ୍ଷଣ, ବକ ସ୍ନାନ, କାକ ବକଧର କାକ କାକ ସ୍ନାନ, ବକ ଧ୍ୟାନ, ଏ ସବୁ ପାଞ୍ଚ ଲକ୍ଷଣ ରହିଛି। ତ ଏଗୁଡ଼ାକ ମଧ୍ୟ ଆମେ ଆଗରୁ ପଢ଼ି ଆସିଛେ। କିନ୍ତୁ ସାମ୍ପ୍ରତିକ ସମାଜ ସହିତ ଯେତେବେଳେ ଆମେ ଏକବିଂଶ ଶତାବ୍ଦୀର ଶିଶୁ ସହିତ ଯେତେବେଳେ ତାଳ ଦେଇ ଚାଲିବା, ଏହିସବୁ ଅତ୍ୟାଧୁନିକ ବ୍ୟବସ୍ଥାକୁ ମଧ୍ୟ ଆପଣେଇ ନେବାକୁ ପଡ଼ିଥାଏ। ଠିକ୍ ସେହିପରି ଯୋଗା, ଚାଣ୍ଟିଂ, ଆମେ କିଛି ପ୍ରତିଦିନ ଯେମିତି ଶିକ୍ଷା ଦିଆଯାଉଛି, କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଳେ ତୁ ଗୋବିନ୍ଦ, ପ୍ରଭାତେ କରଦର୍ଶନ, ଏଗୁଡ଼ାକ ହେଉଛି ମୋରାଲ ଏଜୁକେସନ୍, ନୈତିକ ଶିକ୍ଷା। ଏଇ ଆଧ୍ୟାତ୍ମିକ ଚେତନା ଯେତେବେଳେ ଶିଶୁର ମନ ଭିତରେ ପ୍ରବେଶ କରେ, ସେତେବେଳେ ଆପେ ଆପେ କେଉଁଠି ନା କେଉଁଠି ତା'ର ସୁପ୍ତ ଇନ୍ଦ୍ରିୟ ଗୁଡ଼ିକ ଜାଗ୍ରତ ହୋଇ ଉଠନ୍ତି ଏବଂ ସେଇ ଆଧ୍ୟାତ୍ମିକ ଶିକ୍ଷା ହିଁ ତାକୁ ଚରିତ୍ର ଗଠନରେ ସହାୟକ ହୁଏ। ସେଥିପାଇଁ କୁହାଯାଏ, ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ଚରିତ୍ର ଗଠନ ଶିକ୍ଷାଦାନର ଏବଂ ଛାତ୍ରର ଏକ ଅପରିହାର୍ଯ୍ୟ ବଳିଷ୍ଠ ବିଭବ। ଆପଣମାନେ ପ୍ରତିଦିନ ଖବରକାଗଜରେ ଦେଖୁଥିବେ, କେଉଁଠି ଆଇଏଏସ୍, କେଉଁଠି ଓଏଏସ୍ ମାନେ ଜେଲ୍ ଯାଉଛନ୍ତି ଲାଞ୍ଚ ବହିର୍ଭୂତ ମାମଲାରେ। ସେମାନେ କ'ଣ କଠିନ ପରିଶ୍ରମ କରିନାହାନ୍ତି ଏଭଳି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପାଇଁ? କେଉଁଠି ନା କେଉଁଠି ଚରିତ୍ରରେ ପ୍ରଶ୍ନବାଚୀଟିଏ ସୃଷ୍ଟି ହେଇଛି, ଏହା ଆମକୁ ସ୍ୱୀକାର କରିବାକୁ ପଡ଼ିବ। ଠିକ୍ ସେହିପରି ଆଉ ଗୋଟିଏ କଥା ମୁଁ କହିବି, ଶେଷଟି ହେଲା, ପ୍ରତିଦିନ ଛାତ୍ରକୁ ଅଭିଭାବକ ଓ ଶିକ୍ଷକ, ଶିକ୍ଷକ ଶିକ୍ଷାନୁଷ୍ଠାନରେ ଓ ଅଭିଭାବକ ଗୃହରେ ଗାଇଡ଼ କରିବା ଦରକାର। କାହିଁକି ନା ଯଦି ଆମେ ଶିଶୁକୁ ତାଗିଦ କରିବାନି, ଯଦି ଆମେ ଶିଶୁକୁ କ'ଣ ଆଜି ସ୍କୁଲରେ ଦିଆଯାଇଛି ତାକୁ ଯଦି ଦେଖିବାନି, ତାହେଲେ ସେ ଧୀରେ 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 ପାଠ ପ୍ରତି ବିମୁଖତା ଆସିଥାଏ। ତେଣୁ ସେଥିପାଇଁ ଆମର କର୍ତ୍ତବ୍ୟ ହେଲା ବହିଟି ତାକୁ ପ୍ରଥମେ ପଢ଼ିବାକୁ ଦେବା। ଏଇ ପାରାଗ୍ରାଫଟି ପଢ଼ିଦେ, ତାପରେ ଛିଡ଼ା ହେଇକିରି ତୋ ନିଜ ଭାଷାରେ କହ। ଏହାଦ୍ୱାରା ମନେ ରହିବା ଶକ୍ତି ନିଶ୍ଚିତ ଭାବରେ ବୃଦ୍ଧି ପାଇବ। ଏବଂ ଏତିକି କହି ମୁଁ ମୋର ଆଜିର ଆଲୋଚନାକୁ, ବକ୍ତବ୍ୟକୁ ମୁଁ ମୋର